Hello, good morning, Radhe Radhe ମୋର ୟୁଟ୍ୟୁବ୍ ଫ୍ୟାମିଲି। ମୁଁ ଉର୍ମିଳା ଆପଣମାନଙ୍କୁ ମୋ ଚ୍ୟାନେଲ୍ ଖୁସିରେ ଜାବିକା ତରଫରୁ ସ୍ୱାଗତ ଜଣାଉଛି। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଏବେ ସମୟ ହେଇଗଲାଣି 9ଟା। ଆଜିକାର ଭିଡ଼ିଓ ଷ୍ଟାର୍ଟ କରୁଛି। ତ ପୂର୍ବ ଭିଡ଼ିଓ ଗୁଡ଼ାକ ତ ଦେଖିଲେ, ଘରେ ସମସ୍ତେ ଆସିଥିଲେ। ଏବେ ପୁରା ଘର ଖାଲି ହେଇଯାଇଛି, କେବଳ ଆମର ଦୁଇଟା ପିଇସି ନାନୀ ଅଛନ୍ତି। ଏମିତିରେ ଏବେ ସମୟ ହେଇଗଲାଣି 9ଟା। ଦେଖୁଛନ୍ତି ନା ସାଙ୍ଗମାନେ, ଆକାଶଟା ପୁରା ସଫା ସଫା ଦେଖାଯାଉଛି। ଏବେ ସମୟ 9ଟା ଭିତରେ ଦେଖୁଛନ୍ତି ନା ସାଙ୍ଗମାନେ, କେତେ ଟାଣ ଖରା ହେଉଛି। ଏମିତିରେ ମୁଁ ଏବେ ଛାତ ଉପରକୁ ଭିଡ଼ିଓ ଷ୍ଟାର୍ଟ କରିବା ପାଇଁ ଆସିଛି। ଦେଖୁଛନ୍ତି ନା ସାଙ୍ଗମାନେ, ଗଛ ଗୁଡ଼ା ପୁରା ଶୁଖିଗଲାଣି, ପତ୍ର ମଧ୍ୟ କଅଁଳିଛି କିଛି କିଛି ଗଛରେ। ଚାଲନ୍ତୁ ଯିବା, ଆଜି ଆମ ମୋଟି ନାନୀ ଘର ଆଳୁ ଖୋଳା ହେବ। ଆଳୁ ଖୋଳିବା। ପୁରା ଗୋଟେ ବାଡ଼ଟି ଲଗେଇଥିଲେ। ତ ଏବେ ତ ପୁରା ଏମିତି ଖରା ହେଉଛି, ଦେଖୁଛନ୍ତି ଗଛ ଗୁଡ଼ା ଶୁଖିଗଲାଣି। ଆଳୁ କେମିତି ହେଇଛି ଦେଖିବା। ତା ଆଗରୁ ଚାଲନ୍ତୁ, ମୋ ବୋଉ କ'ଣ ଟିକେ ଜଳଖିଆ ମୁଁ କରିବା ପାଇଁ କହିଦେଇଥିଲି। ବୋଉ ତ ଜଳଖିଆ କରିଦେଇଛି, ଖାଇକି ବାହାରିବା। କେମିତି ହେଇଛି କହୁନୁ?
ବଢିଆ ହେଇଛି।
ବଢ଼ିଆ ହେଇଛି। ବୁଢ଼ୀ ରାନ୍ଧିଛି ବୋଲି ଟେକି ଦଉଛୁ ନା କ'ଣ?
ଆହା, ଖୁଦ ଉପମା ବଢିଆ ଲାଗୁଛି।
ବଢ଼ିଆ ହେଇଛି।
ଯେତେ ମୋ ଡାର୍ଲିଂ ରୋଷେଇ।
ଡାର୍ଲିଂ, ଓ ଡାର୍ଲିଂ, ଓ ଡାର୍ଲିଂ। ବୋଉ ମୋ ପାଇଁ ପାତଲାଟା ତ ଲଗେଇବୁ ନା, ଟିକେ ଲଗେଇ ଦଉନୁ, ବଢିଆ ହବ। ଖାଇବେନି କି? Thank you. ଏମିତି କରି କରି ଦେବାର ଅଛି ନା।
ଚିନି ପକେଇ, ଚିନି ପକେଇ।
ନା, ଖଟା ଖଟା ଏମିତି ରହିଲା ନା।
ଦେହ ସକାଳୁ ଭଲ ନାହିଁ। ଉପମା ଠିକ ଅଛି।
ଖାଇଦଉଛି, ସେ ଇଏକୁ ପଳେଇବ, ଆଗକୁ ଯିବେ ନା।
ହଉ ନାନୀ, ତମେ ଆସ ହେଲା କି, ଆମେ ଯାଉଛୁ।
ରେଳି ଗୁଡା ହେଲା ବେଳକୁ।
ଦାଦା, ତମେ ଖାଇଲ ନା ନାଇଁ? ଦାଦା, ଟିକେ ଖାଇଲ ନା ନାଇଁ?
ଖାଇଲା।
ହଉ, ଆସୁନ ବା, ମିଶିକି ଆଳୁ ଖୋଳିଯିବା। ହଁ ପିଲାମାନେ, ତମ ଆହୁରି ଆଳୁ ଖୋଳି ଆସିବ କିରେ? ଆଳୁ ଖୋଳି ଆସିବ? ଶଶାଙ୍କ, ଆଳୁ ଖୋଳି ଆସିବ। ଏ କେଜିଏଫ, ଚାଲ ଚାଲ, ଆଜି ସୁନା ଖୋଳିବା। ହୁଁ, ପଇସା ଖୋଳା ହବ, ସୁନା ଖୋଳା ହବ। କିଏ କେତେ ଧରିବ? ଯାଅ ହେରି, ଶାନ୍ତନୁ ଦାଦା ପଛେ ଚାଲ, ଶାନ୍ତନୁ ଦାଦା ପଛେ ଚାଲ। ପୁରା ଖୋଲିଦେଲ କି ନା ଆହୁରି ଖୋଲିବା ପାଇଁ ବାକି ଅଛି? ଓ, ଆରମ୍ଭ ହେବ କରୁଛ ନାଇଁ କି?
ଆଳୁ ଖୋଳିବା ପାଇଁ ମନ୍ଦିର ପଟକୁ ଆସିଛୁ। ଏପଟକୁ ଦେଖୁଛନ୍ତି ନା ସାଙ୍ଗମାନେ, ବାଡ଼ଟା କିଛି ଏଇଭଳି ବେଡ଼ା ଯାଇଛି, ବହୁତ ବଢ଼ିଆ। କିନ୍ତୁ ଏବେ ମୁଁ ଆଳୁ ବାଡ଼ ଭିତର ଆଡ଼େ ଆସିଲି। କିନ୍ତୁ ପାଖାପାଖି ଦେଖନ୍ତୁ କେତେ ଲୋକ ଆଳୁ ଖୋଳି ସାରିଲେ।
ଆଳୁ ଖୋଳିବା ପାଇଁ ପରା। ହେଠି କେତେ ଗୁଟେ ଆଳୁ ଖୋଳି ଦେଲଣି। କେତେବେଳେ ଆସିଲ ଗୋ? କେତେ? ଓହୋ।
ଲୋକମାନେ କେତେ ସକାଳୁ ଆସିକି ଦେଖିଲେ ନା ସାଙ୍ଗମାନେ, କେତେ ଗୁଡ଼ାକ ଆଳୁ ଖୋଳି ସାରିଲେଣି। ଏମିତି ତ ଏବେ ସମୟ ହେଇଗଲାଣି 10ଟା। କିନ୍ତୁ ଏପଟକୁ ଦେଖନ୍ତୁ ସାଙ୍ଗମାନେ, କେତେ ଗୁଡ଼ାକ ଆଳୁ ଗଛ ବାଦେ ଆହୁରି କେତେ ଗୁଡ଼ାକ ଗଛ ଲାଗିଛି।
ଆଳୁ ଗଛ ଶୁଖିଲେ ପୁରା ରେ ଆଳୁ କାଢ଼ିବାର ହେଲେ। ଏବେ ମାଣ୍ଡିଆଟାକୁ ଖୁସା ଖୁସି କଲେ ମାଣ୍ଡିଆ ହବ ତ? ହେଲେ ଛାଡ଼ିଦେବ। ମୋର ଶାଶୁ ଆଇକି ମାଣ୍ଡିଆ ବାଛିଦେବ ବୋଲେ କେମିତି ମାଣ୍ଡିଆ ହବ ଯେ? ଆମେ ଏଇ ବର୍ଷ ମାଣ୍ଡିଆ ବିଜନେସ୍ କରିବୁ ଆଉ। ହଁ।
ସୁରା ଖତା ପକେଇଦେଲେ ଆମର ଆଉଠୁ ବଡ଼ ବଡ଼ ହେଇଛି। ବଡ଼ ବଡ଼ ହେଇକି ସବୁ କଣା କଣା ହେଇକି ପୁଚୁକା।
ହଁ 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 ଓହୋ।
ବେଶୀ ପୁଚୁକା। ଦେଢ଼ ଆଳୁ
ଏଇଟା ଭଲ ଅଛି।
ବେକାରିଆ ହେଇଗଲା।
ସୁନା ଖୋଳି ଦେ। ହଁ, କେଜିଏଫ।
କୁଆଡ଼େ ଦେଖିଲେ ସେ ନା।
ଦେଖିଛନ୍ତି, ଦେଖି ଦେଇଛନ୍ତି। ଖାଲି ଆଳୁ ଖୋଳା ହେଇଗଲେ ବୋଉ ପଳେଇ ଆଇବ। ପଡ଼ିଶା ଘରେ ଏକା ସେ ଶାନ୍ତନୁ ଲାଇନ୍ ମାରୁଛି। ହଁ, ଆଉ ସେଥିପାଇଁ ଆଳୁ ଖୋଳା ଚାଲିଛି।
ପଡ଼ିଶା ଘରେ ଲୋକ ନାରୀ ପୂଜା ବୋଲୁଛୁ ବୋଲି ବିଦେଶରୁ ଆଣିବାଟା ଅଲଗା ହବ।
ଆମକୁ ଟଙ୍କା ପଇସା ସୁନା ବେଶୀ ମିଳିବ, ସେଟା ଛାଡ଼ି।
मेरे देश की धरती, ओ मेरे देश की धरती, सोना उगले उगले हीरे मोती, मेरे देश की धरती। ହାଲିଆ ହେଲୋ ଟିକେ ହାଲିଆ ମା, ମୁଁ ଟିକେ କାଇଁ ଖୋଳିବି ତ, ମୋ ଦେହରେ କେତେ ବଳ ଅଛି ଦେଖିବା। Thank you.
ବଢ଼ିଆ ହବ। ବର୍ଷ ଲଗେଇଥିଲେ ବୁଝିଲ ନା, ଦେଖେ ସେ ଦେଇଥିଲେ 60 କିଲୋ, 60 କିଲୋ ଦେବି।
ସୁନା ଭାଙ୍ଗିଦବ ପୁରା ଲାଗୁଛି।
ଏ କୁଡ଼ିଟା ଭାଙ୍ଗିଦେବି।
ସୁନା ସୁନା।
ହୋ ହୋ ହୋ, ହେ ପ୍ରଭୁ ଜଗନ୍ନାଥ, ମତେ ଟିକେ ଅଧିକ ବଳ ଦେ।
ହୁଁ, ହଁ, ଗୋଟେ ଯା।
ଏତିକି ସମୟ ଭିତରେ ଦେଖୁଛନ୍ତି ନା ସାଙ୍ଗମାନେ, ଏତିକି ମାତ୍ର ଆଳୁ ଖୋଳା ହେଇଛି ସମୟ ଭିତରେ। ଆମର ଟୁଇଁକି ହେଲା, ଟୁଇଁ ହାଇ କରେ, ହାଇ କରେ ମା। ହାମଣ ଖାଇକି ଆଇଲୁ? ପୁରୀ ଖାଇକି ଆଇଲୁ। ମୋର ପାଇଁ କୋଉଠି ରଖିଛୁ? କାହିଁ ଆଣ ତ, ମୁଁ ଖାଇବି। କୋଉ ଉପରେ? ଏ ମା, ଯା ତ ଏବେ ତାଜା ଉପରେ ଆଣି ଯା ତ। ତୋର ଶାଶୁ ଆଣିଦେଲା ନା ତୋର ବାବା ଆଣିଦେଲା? ଅଜା ଆଣିଦେଲା। କୁ ଅଜା? ଏ ଶାନ୍ତନୁ, ତାର ଅଜା ଆଣିଦେଲା। କୁ ଅଜା ରେ? ଇ ମା, କୁ ଅଜା? ତୋର ଅଜା ନା କି ସେ ଗୋ? ନନା। ଭଲ ପିଲା ଯାକ ନାଇଁ ମା? ତୁଇ କି ଭଲ ପିଲା। ଆଉ ଶେଖର ଆଣିଲୁନି ରେ କଳା? ଗାଧେଇବା ଗଲା। ରାନ୍ଧିକି ଆସିଲୁ ନା? ରାନ୍ଧିକି ପଳେଇ ଆସିଲୁ। ହୁଁ, ଲେଟ୍ରେ ଲଗେଇଲ, ଲେଟ୍ରେ ଲଗେଇଛ ଟିକେ, ଆଳୁ କେମିତି ହବ? ପୁରୀ ଅଛି ନା? ଗଲା ଆଉ ଦୁଇଟା ପୁରୀ ଖାଇଦେବୁ, ଆଉ ଦୁଇଟା ପୁରୀ ଖାଇବୁ। ହଁ, ବେଶୀ ବଳ ଆସିବ। ଦୁଶୁଛି ନା? ଦୁଶୁଛି?
ନା।
ଏ?
ନା।
ଦୁଶୁନି? ଆସ ଆସ। ଏପଟୁ ଏପଟୁ, ଏଇଟା ଲାଷ୍ଟ କରାହେଇଛି। ହଁ, ଦେଖ ଆଳୁ। ହଁ, ନାଇଁ, ଆଳୁ ତମର ତ ଖାଣ୍ଡି ପାଣିରେ ପୁଚୁକା ହେଇଯାଇଛି ଆଉ।
ନାଇଁ, ନିନ୍ଦା ବୋଇଲା ଭଲ। ମୁଁ ତ ତାକୁ କହିଲି, ନନା, ପାଣି ଟିକେ ଶୁଖିଲେ ମଡ଼ା।
ଇଆଡ଼େ ପକ, ପଛଆଡ଼େ ପକ ମା। ଏ ମା, ସେପଟକୁ ଯାଉନ, ଇଆଡ଼େ ଖଣ୍ଡିଆଟା କର। ଗୋଟେ ଜାଗାରେ ଆଳୁ ସରିଲା ପରେ ଆଉ ଗୋଟେ ଜାଗାରେ, ସେଇଠୁ ଜଣେ, ସେଇଠୁ ଜଣେ, ଏମିତି ସରେଇକି ହେଲା ଗୋଟେଇବ। ସବୁ ଭଲ ଜାଗାରେ ଗୋଟ, ସବୁ ଭଲ ଜାଗା। ଦେଖୁଛ ନା ସାଙ୍ଗମାନେ, ଆମ ମାମୁଁର ଦୁଇଟା ଝିଅ ଆସିଗଲେ। ଏମାନେ ମଧ୍ୟ ଆଳୁ ଖୋଳିବା ପାଇଁ ଆସିଛନ୍ତି। ଖାଇକି ଆସିଛ ପରା ମା? ଖାଇକି ତ ଆସିଛନ୍ତି। ଆଉ ହାଲିଆ ଲାଗିବ ତି ମା? ଚଳିବ? ହଉ, ଏ ପୁରା ଲାଇନରେ ଗୋଟେ ଦେବ ହେଲା କି? ଗୋଟେ ସରିଲା ପରେ ଆଉ ଗୋଟେ ଗୋଟେଇବ। ଦେଖ, ଏଇଠି ଗୋଟେ ଆଳୁ ଛଡ଼ା ହେଇଯାଇଛି। ଏତେ ଖରାରେ ଦେଖୁଛନ୍ତି ନା ସାଙ୍ଗମାନେ, ସମସ୍ତେ ଆଳୁ ଖୋଳିବାରେ ଲାଗିଛନ୍ତି। ମୁଁ ଏପଟକୁ ଆସିଛି ଟିକେ ପାଣି ପିଇବା ପାଇଁ।
ଏଇଟା ଆହୁରି କି ଗଛ ଲାଗିଛି? ପତ୍ରକୋବି। ଏ ଆଳୁ ଖୋଳିବା ଲୋକ ଯାକ, ଏ ଆଳୁ ଖୋଳିବା ଲୋକ, ତମେ ଏଠି ଶୋଇବା ପାଇଁ ଆସିଛ? ଏ ଚାଲ ଚାଲ, ଆଳୁ ଖୋଳିବ।
ଏପଟେ ଦେଖନ୍ତୁ ସାଙ୍ଗମାନେ, କେତେ ବଢ଼ିଆ ଗଛ ଗୁଡ଼ା ରହିଛି। ମଟର ଗଛ, ଟମାଟୋ ଗଛ, ଆହୁରି କ'ଣ କ'ଣ ରହିଛି, କେତେ ବଢ଼ିଆ ଦେଖାଯାଉଛି।
ହେଲେ ଏଇଟା ଖୁଡ଼ି ତମର ପୁରା ବାଡ଼ ନା?
ସମସ୍ତେ ଲାଗି ପଡ଼ିଛନ୍ତି ଆଳୁ।
ଏ ଫୁଲକୋବି ସବୁ।
ଖରା ଯେମିତି ହେଉଛି ନା ସାଙ୍ଗମାନେ, ଆଉ ଖରା ସମୟରେ କାଳେ ଗଛ ଗୁଡ଼ାକ ଗାଈ ଖାଇଦେବେ, ସେଥିପାଇଁ ସମସ୍ତେ ଆଳୁ ଖୋଳିବାରେ ଲାଗିଛନ୍ତି। କିନ୍ତୁ ଏପଟର ତ ଭିଉଟା ଆପଣଙ୍କୁ କହିଲି, କେତେ ଗୁଡ଼ାକ ଟମାଟୋ ଗଛ ଲାଗିଛି।
ଡେଲି ପ୍ରତିଦିନ।
ଅଳ୍ପ ଟିକେ ଆଳୁ ଖୋଳିକି ଏବେ ହାଲିଆ ଲାଗୁଛି। ମୁଁ ତ ଅଳ୍ପ ମାତ୍ରାରେ ଆଳୁ ଖୋଳିଛି, ଆଉ ସବୁ କେବଳ ଆଳୁ ଗୋଟା ଗୋଟି କଲି। ପିଲାମାନେ ସେପଟକୁ ପଳେଇଲେ ଦେଖିଲେ। ଆଉ ଚାଲନ୍ତୁ ଆଉ ଟିକେ ପାଣି ପିଇଦେବା, କାହିଁକିନା ଏମିତି ଖରା ହେଉଛି, ପୁରା ମୁଣ୍ଡ ବୁଲଉଛି। ଏମିତି ସମୟରେ ପାଣି ତ ଅଧିକ ମାତ୍ରାରେ ପିଇବା କଥା, କାହିଁକିନା ଏତେ ଖରା ହେଉଛି। ଗୁଡୁ କାହିଁକି ତ ସେଟା ହଇ ବଢ଼ିଆ କୁଲିଆ ଲଗେଇ ଦେଇଛ ନାଇଁ କି? ହଁ, ଚାଲ।
ଦେଖୁଛ ନା ସାଙ୍ଗମାନେ, କେତେ ଖରା ହେଉଛି, ସେଥିପାଇଁ ଶାନ୍ତନୁ ମୋତେ ଛାଡ଼ିବା ପାଇଁ ଆସିଛି। ଘରକୁ ଚାଲିଯିବା, କାହିଁକିନା ଯେମିତି ଖରା ହେଉଛି ନା ସାଙ୍ଗମାନେ, ମୋତେ ମୋ ମୁଣ୍ଡ ବୁଲଉଛି, ତାପରେ ଗୋଡ଼ ହାତ ମଧ୍ୟ ଝିମ୍ ଝିମ୍ ହେଉଛି। ସେଥିପାଇଁ ଯିବା ଘରକୁ।
ଖରାରେ ଏତେ ସମୟ କାମ କରିବା ଯୋଗୁଁ ଅଳ୍ପ ସମୟ ଟିକେ ଶୋଇପଡ଼ିଲି। ଏବେ ଗାଧେଇକି ଆସିଲି। ଚାଲନ୍ତୁ, ମୋ ବୋଉ କ'ଣ ରୋଷେଇ କରିଛି ଖାଇବା। କିନ୍ତୁ ଯେତେ ଖରା ହେଉଛି ନା ସାଙ୍ଗମାନେ, ଅଂଶୁଘାତ ରକ୍ଷା ପାଇବାକୁ ହେଲେ ଯଥେଷ୍ଟ ମାତ୍ରାରେ ପାନୀୟ ପିଅନ୍ତୁ। ପାନୀୟ ତ ଅନେକ ପ୍ରକାର ରହିଛି, ସେ ଭିତରେ ORS ଦ୍ରବଣଟା ବହୁତ ବଢ଼ିଆ। ତ ଖାଇବା ପାଇଁ ସେପଟେ ବାଢ଼ିଦେଲି। ଚାଲନ୍ତୁ, ବାରିରୁ ଗୋଟେ ଟମାଟୋ ନେବା ପାଇଁ ଆସିଛି। ବହୁତ ବଢ଼ିଆ ଟମାଟୋ ଗୁଡ଼ା ପାଚି ପାଚି ରହିଛି, କାଢ଼ିବା। ଦେଖନ୍ତୁ ସାଙ୍ଗମାନେ, ମୋ ବାରିରେ କେତେ ଗୁଡ଼ାଏ ଟମାଟୋ ହେଇଛି। ସେ ଭିତରୁ ଗୋଟେ ପାଚିଲା ଟମାଟୋ କାଢ଼ିବା। ଆହୁରି ଦେଖନ୍ତୁ, ଏଇଟା ମୂଷା ଖାଇ ଦେଇଛି, ପୁରା କଣା କଣା କରିଦେଇଛି। ଦେଖିଲେ ନା ସାଙ୍ଗମାନେ, ମୋ ଟମାଟୋ ଗଛରେ କେତେ ଗୁଡ଼ା ଟମାଟୋ କାଢ଼ିଲି। ଆଉ ତ ଟମାଟୋ ହେଇଛି, ସାଲାଡ଼ କରିବା। କିନ୍ତୁ ଗୋଟେ ଟମାଟୋ ଦେଖନ୍ତୁ ପୁରା ନଷ୍ଟ ହେଇଯାଇଛି। ନଷ୍ଟ ତ ହେଇନି, ମୂଷା ଏଗୁଡ଼ାକୁ ନଷ୍ଟ କରିଦେଇଛି। ଚାଲନ୍ତୁ ଖାଇବା। ଚାଲନ୍ତୁ ଆଜି ଟେଷ୍ଟି ଟେଷ୍ଟି ଖାଇବାର ମଜା ଉଠେଇବା। ଆଜିର ଖାଇବା ନା ବହୁତ ବଢ଼ିଆ ହେଲା। ଖାଇବା ଯୋଗୁଁ ଆଖି ନିଦ ମଧ୍ୟ ହେଉଛି। ଆଜି ଭିଡ଼ିଓଟି ଏଇଠି ରଖିବା ସାଙ୍ଗମାନେ। ରଖିବା ଆଗରୁ ଆପଣମାନଙ୍କୁ ଅନୁରୋଧ, ଯେମିତି ଖରା ହେଉଛି ନା ସାଙ୍ଗମାନେ, ଯଥେଷ୍ଟ ମାତ୍ରାରେ ପାନୀୟ ଜଳ ପିଅନ୍ତୁ, ନିଜକୁ ସୁସ୍ଥ ରଖନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସୁସ୍ଥ ରୁହନ୍ତୁ, ମସ୍ତ ରୁହନ୍ତୁ, ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ ରୁହନ୍ତୁ।